ସ୍ମାର୍ଟ ସିଟିରୁ ନିତିଦିନ ବାହାରୁଥିବା ଅଳିଆ ଆବର୍ଜନାକୁ ନେଇ ଚିନ୍ତାରେ ବିଏମ୍ସି। କରିବ କ'ଣ? ସହର ବାହାରେ ଦାରୁଠେଙ୍ଗ ନିକଟରେ ଗଦା ହେଉଥିବା ଆବର୍ଜନାକୁ ବିରୋଧ କରିଛନ୍ତି ସମ୍ପୃକ୍ତ ଅଞ୍ଚଳବାସୀ। ବିକଳ୍ପ ବ୍ୟବସ୍ଥା ପାଇଁ ଯଦିଓ ଯୋଜନା ରହିଛି, ହେଲେ ଏଥିପାଇଁ ସମୟ ଲାଗିବ। ସେପଟେ ଡମ୍ପିଂ ୟାର୍ଡ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଥିବା କାରଣରୁ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି।
ସ୍ମାର୍ଟ ସିଟିରୁ ପ୍ରତିଦିନ ବାହାରୁଛି ଟନ୍ ଟନ୍ ଅଳିଆ ଆବର୍ଜନା, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ବିଏମ୍ସି। ସହର ବାହାରେ ଦାରୁଠେଙ୍ଗ ନିକଟରେ ଖୋଲା ପଡ଼ିଆରେ ଏହିସବୁ ଅଳିଆ ଆବର୍ଜନା ପଡୁଛି, ଯାହାକୁ ବିରୋଧ କରିଛନ୍ତି 8ଟି ପଞ୍ଚାୟତର ଲୋକେ। ଡମ୍ପିଂ ୟାର୍ଡ ନିକଟରେ ଜନବସତି ସହିତ ରହିଛି ଏସ୍ଓଜି ଟ୍ରେନିଂ କ୍ୟାମ୍ପ, ନନ୍ଦନକାନନ ଚିଡ଼ିଆଖାନା ଓ ଚନ୍ଦକା ସଂରକ୍ଷିତ ଜଙ୍ଗଲ। ଡମ୍ପିଂ ୟାର୍ଡ ଯୋଗୁଁ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା ବେଳେ ଏହାର ବିରୋଧ ସହିତ ବାରମ୍ବାର ଆନ୍ଦୋଳନ ହେଉଛି, ହେଲେ କୌଣସି ସମାଧାନ ନାହିଁ। ଶେଷରେ କୌଣସି ପରିସ୍ଥିତିରେ ସ୍ମାର୍ଟ ସିଟିର ଅଳିଆକୁ ଏହି ଡମ୍ପିଂ ୟାର୍ଡରେ ପକାଇ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସମ୍ପୃକ୍ତ ଅଞ୍ଚଳବାସୀ।
ବାରମ୍ବାର ବାରମ୍ବାର ଡମ୍ପିଂ କରିବା ପରେ ଅଟୋମେଟିକାଲି ତା ଭିତରୁ ଯେଉଁ ଗ୍ୟାସ୍ ଫ୍ୟାସ୍ ଗୁଡ଼ା ବାହାରୁଛି, ସେଥିରେ ନିଆଁ ଲାଗିଯାଉଛି ଏବଂ ନିଆଁ ଲାଗିବା ଦ୍ୱାରା ଏତିକି ଧୂଆଁ ବାହାରୁଛି, ଆମ ଗ୍ରାମ ଖାଲି ନୁହଁ, ଏଇ ଅଞ୍ଚଳ ସାରା ସବୁ ଧୂଆଁମୟ ହେଉଛି। ଏ ବାବଦରେ ମଧ୍ୟ ପ୍ରତିବାଦ କଲା ପରେ ସେମାନେ ଏଇ ଯେଉଁ ଫାୟାର ବ୍ରିଗେଡ଼ ଆଣିକି ପାଣି ଫାଣି ପକାପକି କରୁଛନ୍ତି, ଟ୍ୟାଙ୍କର ଫ୍ୟାଙ୍କର ଆଣି ପାଣି ପକାଉଛନ୍ତି। ଆଉ ପକେଇଲେ ମଧ୍ୟ ସେ ନିଆଁ ଲିଭୁନାହିଁ। ଏ ଅଞ୍ଚଳରେ ପାଖାପାଖି 50ରୁ 60 ଗାଁ, ପାଖାପାଖି 60 ଗାଁ ଭାରି ଅସୁବିଧାରେ ଅଛନ୍ତି।
ଆପଣ ଦେଖନ୍ତୁ, ଯେଉଁ ଡମ୍ପିଂ ୟାର୍ଡ଼ରେ ଯେଉଁ ନିଆଁଟା ଲଗାଉଛି, ଜାଣିଶୁଣି ବୋଧେ ବିଏମ୍ସି ୟାକୁ ଲଗାଉଛି, ଯେହେତୁ ଏଠୁ ଅଳିଆ ପକାଇ ତାକୁ ବାଟରେ ଅସୁବିଧା ହେଉଛି। ପୁରା ଟୋଟାଲି ପରିବେଶକୁ ନଜର ଅନ୍ଦାଜ କରିକି ଏଠି ଅଳିଆ ପକାଉଛନ୍ତି ଏବଂ ନିଆଁ ଲଗାଉଛନ୍ତି, ଯାହାଫଳରେ ସାଧାରଣ ଲୋକ ଏଠି ଯିବା ଆସିବା କରୁଛନ୍ତି। ଏ ରାସ୍ତା କଡ଼ରେ ଦେଇଛି ଯେଉଁ ଏନ୍ଏଚ୍ ଯାଇଛି, ଏନ୍ଏଚ୍ କନେକ୍ସନ୍, ଏଇ ଯେଉଁ ରୋଡ଼ ବାଇ କନେକ୍ସନ୍ ହେଇଛି, ଏ ରୋଡ଼ରେ ଆପଣ ରାତିରେ ଯିବା ଆସିବା କରିପାରିବେନି। ଆପଣ ଭାବୁଥିବେ ଏଇଟା କୁହୁଡ଼ି ଅଛି, କିନ୍ତୁ କୁହୁଡ଼ି ନୁହେଁ। ଏ ଧୂଆଁ ଦ୍ୱାରା ରାସ୍ତା ପୁରା ଯିବା ଆସିବା କରୁଛନ୍ତି, ବିଭିନ୍ନ ନାନା ଅସୁବିଧାରେ ଲୋକଙ୍କର ପ୍ରାଣ ମଧ୍ୟ ହରାଉଛନ୍ତି।
ଡମ୍ପିଂ ୟାର୍ଡ ନେଇ ବିଏମ୍ସିର ଚିନ୍ତା ବଢ଼ିଯାଇଛି। ଡମ୍ପିଂ ୟାର୍ଡରେ ନିୟମିତ ବ୍ୟବଧାନରେ ଲାଗୁଥିବା ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। ସେପଟେ ଖୁବ୍ ଶୀଘ୍ର ସ୍ମାର୍ଟ ସିଟିର ପ୍ରତ୍ୟେକ ୱାର୍ଡରେ ଏମ୍ସିସି ବା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ସ୍ଥାପନ କରାଯାଇ ପ୍ରତି ୱାର୍ଡର ଅଳିଆକୁ ସେଠାରେ ବ୍ୟବସ୍ଥିତ କରାଯିବ। ତାପରେ ଦାରୁଠେଙ୍ଗରେ ଥିବା ଡମ୍ପିଂ ୟାର୍ଡରୁ ଅଳିଆକୁ ଉଠାଯିବା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆମର ନିଆଁ ଲିଭାଇବା ପାଇଁ ବି ଆମର ଫାୟାର ଟିମ୍ ତିନିଟା ଚାରିଟା ଅଛନ୍ତି and we are in discussion with them. ଆମେ ତାକୁ କରିବୁ। ୱାନ୍ ଇୟର୍ ପାଇଁ ଆମେ ସମୟ ମାଗିଛୁ। ୱାନ୍ ଇୟର୍ ଭିତରେ ଆମେ ନୂଆ ସିଷ୍ଟମ୍ ଆଣିବୁ, ସୋ that ସେଠି ଡମ୍ପିଂ ହେବନି। 43 ଲୋକେସନ୍ସରେ ଆମେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରୁଛୁ ଆଣ୍ଡ ଆମେ ତାକୁ ତା ପୂର୍ବରୁ କମ୍ପ୍ଲିଟ୍ କରି କରି ନୂଆ ସିଷ୍ଟମ୍ ଆଣିବୁ।
ସେମିତି ନିଆଁ ଲାଗିଥାଏ, ଆମେ ଆସୁଛୁ ଲିଭେଇବୁ, ଫେର ଲାଗେ, ଫେର ଆସି ଲିଭେଇବୁ, ଏମିତି ବର୍ଷ ସାରା ଏଠି ଚାଲେ। ଆଉ ନିଆଁ କେମିତି ଲାଗୁଛି ତ ଆମେ ସେମିତି କିଛି କହିପାରିବୁନି। କିଏ ଗୋଟେ ଲଗାଉଛେ, ନହେଲେ କ'ଣ ଲାଗିବ କି ନିଆଁ? କିଏ ଗୋଟେ ଲଗାଉଛେ।
ସ୍ମାର୍ଟ ସିଟିର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ଜାରି ରହିଛି ବିଏମ୍ସି କର୍ତ୍ତୃପକ୍ଷଙ୍କ ପ୍ରୟାସ। ହେଲେ ଏଥିରେ ଜନସାଧାରଣଙ୍କ ସହଯୋଗର ଆବଶ୍ୟକତା ମଧ୍ୟ ରହିଛି। ସ୍ମାର୍ଟ ସିଟିର ପରିମଳ ଓ ପରିବେଶକୁ ଧ୍ୟାନ ଦେବା ସହିତ ଆଖପାଖ ଅଞ୍ଚଳର ପରିବେଶ ପ୍ରତି ମଧ୍ୟ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।